ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁ ଯୋଜନାରେ କି ପ୍ରତ୍ୟେକ ବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଙ୍ଗଠନର ସାମ୍ବାଦିକ ସମ୍ମିଳନୀ। ଗ୍ରାମାଞ୍ଚଳର ବହୁବିଧ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରତ୍ୟେକ ବର୍ଷ ଏହି ଯୋଜନା ମାଧ୍ୟମରେ 1000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆଇଟିଡିଏ ମାଧ୍ୟମରେ ଯୋଜନାର 40 ଭାଗ ଅର୍ଥ ଖର୍ଚ୍ଚ କରିବାକୁ ଘୋଷଣା କରାଯାଇଛି। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ପାରିପାର୍ଶ୍ୱିକ ଉନ୍ନତି, ରାସ୍ତାଘାଟ, ଗମନାଗମନ, ଆଲୋକୀକରଣ ଓ ଧର୍ମାନୁଷ୍ଠାନର ଉନ୍ନତି ଇତ୍ୟାଦି ବିକାଶମୂଳକ କାର୍ଯ୍ୟ କରାଯିବ। ଏହି ଯୋଜନାର କାର୍ଯ୍ୟକାରିତା ଆରମ୍ଭ ତଥା ଶେଷ ପର୍ଯ୍ୟାୟ ରୂପାୟନରେ ଆର୍ଥିକ ସ୍ୱଚ୍ଛଳତା ରଖିବା ଓ ରାଜ୍ୟ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକଳ୍ପ ଖର୍ଚ୍ଚର ଆକଳନ ସଠିକ୍ ନିରୂପଣ କରିବା ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ମୂଳ ଲକ୍ଷ୍ୟ। ଗତ ସରକାର ଅମଳରେ ଯୋଜନାଗୁଡ଼ିକରେ ଲୋକଙ୍କର ଭାଗିଦାରୀ ନ ରହିବାରୁ ଅଧିକାଂଶ ଅର୍ଥ ରାଜନୈତିକ ବ୍ୟକ୍ତିବିଶେଷ ଓ ସରକାରୀ କର୍ମଚାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ହରିଲୁଟ୍ ହୋଇଥିଲା। ତେଣୁ ଏହି ସମସ୍ୟାର ଗୁରୁତ୍ୱ ଉପଲବ୍ଧି କରି ଜନସାଧାରଣଙ୍କୁ ଏହି ଯୋଜନା ସହିତ ଯୋଡ଼ିବା ପାଇଁ ସଂଗଠନର ରାଜ୍ୟ ଆବାହକ ବରିଷ୍ଠ ଆଇନଜୀବୀ ସୁବ୍ରତ କୁମାର ନନ୍ଦ, ରାଜ୍ୟ ସଂଯୋଜକ ସୁଭାଷ ଚନ୍ଦ୍ର ପଣ୍ଡା ଗୁଣପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜନସାଧାରଣଙ୍କର ସହଯୋଗ କାମନା କରିଛନ୍ତି।
ପ୍ରତ୍ୟେକ ଭ୍ରଷ୍ଟାଚାର ବନ୍ଦ କରିବା ପାଇଁ ଯୋଜନା କରି ତାଙ୍କ ପେନସନ୍ କଥା ଠିକ୍ ଅଛି, କିନ୍ତୁ ଆମର
କି କୌଣସି ପ୍ରକାର ହେବ ବୋଲି ସୂଚନା ନାହିଁ। ଏମିତି ବର୍ଷ ବର୍ଷ ବର୍ଷା ଦିନ ପଳେଇ ଆସୁଛି, ତାପରେ ହେବ ବୋଲି ଆଶା ଥାଏ। ଆଜ୍ଞା, ଅଛି ଆଜ୍ଞା, ଅଛି। ହଁ, ହେଲେ ମୁଁ ତ ଏମିତି ହେବ ବୋଲି ଜାଣିନି। ତଥାପି ମୋର ସରକାର ଯାହା ଦେଇଛନ୍ତି, କ'ଣ ଅଣ୍ଡରଗ୍ରାଉଣ୍ଡରେ ପାଇପ୍ ଲାଇନ୍ ଯିବା ପାଇଁ ଦେଇଛନ୍ତି, କିନ୍ତୁ ସେଇଟା କରିଦେବା ପାଇଁ, ଶୀଘ୍ର କରିବା ପାଇଁ।
ଦେଖିବା ପାଇଁ ବହୁତ ବଢ଼ିଆ ସୁନ୍ଦର ହେଇଛି, ଚୂନ ଫୁନ ମାରୁଛନ୍ତି, ସବୁ ଅଛି, MRI scan, ଇଏ ସ୍କାନ୍, ଇଏ ମେସିନ୍ ସବୁ ଅଛି। ଡକ୍ଟର କେହି ନାହାନ୍ତି। ସେକେଣ୍ଡ ଥିଙ୍ଗ ହେଉଛି କି ଯାହା ମେଡ଼ିସିନ ଲେଖୁଛନ୍ତି ଡକ୍ଟର, ପ୍ରାୟ 90% ମେଡ଼ିସିନ ତ ଆଭେଲେବୁଲ୍ ଅଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଯାହା ମେଡ଼ିକାଲ ହେଲେ ଡକ୍ଟର କ'ଣ କରୁଛନ୍ତି, ସେ ପେସେଣ୍ଟ ଦେଖି ଟିକେ ରିଚ୍ ଲାଗିଲେ କ'ଣ କରୁଛନ୍ତି, ସେ ମେଡ଼ିସିନ ସବୁ ବାହାର ମେଡ଼ିସିନ ଲେଖିଦେଉଛନ୍ତି ଆଉ କହୁଛନ୍ତି କି ନାଇଁ, ଆପଣ ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନିଅନ୍ତୁ ନାହିଁ, ଆପଣ ବାହାରେ ଯାଇକରି ସେ କ'ଣ ଅଶୋକ ମେଡ଼ିକାଲ କି ରାମ ମେଡ଼ିକାଲ କି ସେଠି ଯାଇକରି ମେଡ଼ିସିନ ନେବା ପାଇଁ କହୁଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁ ଯୋଜନାରେ କି ପ୍ରତ୍ୟେକ ବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଗାମୀ 2027 ପର୍ଯ୍ୟନ୍ତ ଏ ଯୋଜନାକୁ ଚାଲୁ କରିବା ପାଇଁ ଘୋଷଣା କରାଯାଇଛି ଏବଂ ଏ ଯୋଜନାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଇଟିଡିଏରେ ଯୋଜନାର ସିଂହଭାଗ ଅର୍ଥ, 40 ଭାଗ ଅର୍ଥ ଖର୍ଚ୍ଚ ହେବ। ଭ୍ରଷ୍ଟାଚାର ବିରୋଧୀ ସଂଗଠନ ଆଶା କରୁଛି ଯେ ଆପଣମାନେ ବୁଦ୍ଧିଜୀବୀ, ଆପଣମାନେ ହେଉଛନ୍ତି ସାମ୍ବାଦିକ ଏବଂ ଯେଉଁମାନେ ସାମାଜିକ କର୍ମୀ, ସେମାନେ ଚେଷ୍ଟା କରିବା ଦରକାର ଯେ ଯୋଜନାର ସୁଫଳ ଯେଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଜନସାଧାରଣ ଠିକଣା ଭାବରେ ସହାୟତା କରିବା ସଙ୍ଗେ ସଙ୍ଗେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା, ଜିଲ୍ଲା ଯୋଗାଣ ବିଭାଗ ଚରମ ଅବହେଳା ଓ ମିଲ୍ ମାଲିକଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଅଧିକାଂଶ ଚାଷୀ ଧାନ ଦେବା ପରେ ମଧ୍ୟ ପ୍ରାପ୍ୟ ପାଇନାହାନ୍ତି। ତୁରନ୍ତ ଜିଲ୍ଲାପାଳ ହସ୍ତକ୍ଷେପ କରି ଏହି ସମସ୍ୟାର ସମାଧାନ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
କିନ୍ତୁ ସଂଗଠନର ଆଭିମୁଖ୍ୟ ହେଲା ତଳ ସ୍ତରରେ କେମିତି ଦୁର୍ନୀତି ଦୂର ହେବ, ସରକାରୀ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି ସେ ଯୋଜନାରେ ଲୋକମାନଙ୍କର କେମିତି ଭାଗିଦାରୀ ବଢ଼ିବ। ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ବର୍ଷ ଗ୍ରାମାଞ୍ଚଳରେ ଉନ୍ନତି ପାଇଁକି 1000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। କିନ୍ତୁ 1000 କୋଟି ଟଙ୍କା ଗ୍ରାମାଞ୍ଚଳରେ କେମିତି ଖର୍ଚ୍ଚ ହେବ, ଲୋକମାନେ, ସାମ୍ବାଦିକ ସମସ୍ତେ ତତ୍ପର ହେବା ଦରକାର। ଲୋକଙ୍କ ପାଖରେ ଯୋଜନାର ସୁଫଳ କେମିତି ପହଞ୍ଚିବ। ଯଦି ନ ପହଞ୍ଚିବ, ଗତ ସରକାର ଯେଉଁଭଳି ଯୋଜନା ହେଇଥିଲା, ବିଗତ ଦିନରେ ଯେମିତି ଯୋଜନା ହେଉଛି ସେଇଭଳି କାର୍ଯ୍ୟକାରୀ ହେବ। ଆମେ ସେଥିପାଇଁ ଚେଷ୍ଟା କରୁଛୁ, ବିଭିନ୍ନ ଜାଗାରେ ତଥ୍ୟ ଅନୁସନ୍ଧାନକାରୀ କମିଟି, ଭିଜିଲାନ୍ସ କମିଟି ଗଠନ କରିବୁ। ଚେଷ୍ଟା କରିବୁ ସରକାର ଯୋଜନାର ଅର୍ଥ କେଉଁଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବ, ଲୋକମାନେ ଯୋଜନାର ସୁଫଳ ପାଇବେ। ସର୍ବୋପରି ସରକାର ସାମ୍ବାଦିକମାନଙ୍କର ତୁରନ୍ତ ଆକ୍ରିଡେସନ୍ ଯେତିକି ପେଣ୍ଡିଂ ଅଛି ତାକୁ କରିବା ସଙ୍ଗେ ସଙ୍ଗେ ପେନସନ୍ ବ୍ୟବସ୍ଥା କରନ୍ତୁ।
ଯଦି ସାମ୍ବାଦିକମାନଙ୍କର ପେନ୍ସନ୍ ବ୍ୟବସ୍ଥା ହେବ, ଯାହା ଆମ ସଂଗଠନ ଆକଳନ କରିଛି, 20ରୁ 25 କୋଟି ଟଙ୍କା ଖର୍ଚ୍ଚ ହେବ। ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା ବେଳେ 25 କୋଟି ଟଙ୍କା ଦେଇକରି ସାମ୍ବାଦିକମାନଙ୍କର ପେନ୍ସନ୍ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ରାୟଗଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ହେଉ, ରାୟଗଡ଼ା ଜିଲ୍ଲାରେ ଯେଉଁ ଜଳସେଚନ ପ୍ରକଳ୍ପ ବନ୍ଦ ରହିଛି ତାକୁ କାର୍ଯ୍ୟକାରୀ କରାଯାଉ। ସର୍ବୋପରି ଡାକ୍ତର ନାହାନ୍ତି ହସ୍ପିଟାଲରେ, ତାର ବ୍ୟବସ୍ଥା କରାଯାଉ। ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବ ଯେଉଁଦିନ ଯୋଜନାରେ ଲୋକଙ୍କୁ ଭାଗିଦାରୀ କରାଯିବ। ବିଧାନସଭାର ଅଧିବେଶନ ଭୁବନେଶ୍ୱରରେ ନକରି ବିଭିନ୍ନ ଜିଲ୍ଲାରେ ଯଦି କରାଯିବ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ, ତାହେଲେ ଲୋକମାନଙ୍କର ଯୋଜନାର ସୁଫଳ ପାଇପାରିବେ। ଏବଂ ବିଭିନ୍ନ ଜାଗାରେ ଜନଶୁଣାଣି ନକରି ଲୋକସେବା ଭବନକୁ 2 ଦିନ ଯଦି ସର୍ବସାଧାରଣ ପାଇଁ ଉନ୍ମୁକ୍ତ କରାଯାଏ, ତାହେଲେ ଲୋକମାନେ ସରକାରଙ୍କ ପାଖରେ ପହଞ୍ଚି ପାରିବେ, ସରକାରଙ୍କ ନିକଟରେ ନିଜର ଆଭିମୁଖ୍ୟ ରଖିପାରିବେ।
ଶେଷରେ ଏତିକି କହିବୁ, ଏଠି ପ୍ରତିଦିନ ଯୋଜନା ଆଉ ପ୍ରତିଦିନ ପ୍ରକଳ୍ପମାନ। ଯୋଜନା ପ୍ରବଳ, କିନ୍ତୁ ରୂପାୟନ ଦୁର୍ବଳ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।